ସୁବର୍ଣ୍ଣପୁରରେ ଉଜୁଡ଼ିଗଲା ଖରିଫ ଫସଲ। ଧାନ ପାଚି ଆସିଲା ବେଳକୁ ଦାଉ ସାଜିଛି କାଳବୈଶାଖୀ ବର୍ଷା। ବର୍ଷା ଆଉ କୁଆପଥର ମାଡ଼ରେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବ୍ୟାପକ ଫସଲ ହାନି ହୋଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
କ୍ଷେତରେ ହସୁଥିଲା ସୁନାର ଫସଲ। ଦିନ କେଇଟା ପରେ ଖଳାକୁ ଆସିଥାନ୍ତା ଧାନ। ହେଲେ ଚାଷୀ ଉପରେ ଦାଉ ସାଧିଲା ପ୍ରକୃତି। ଲଗାତାର କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ରେ ଉଜୁଡ଼ି ଯାଇଛି ଫସଲ। ଆଉ ଆଖି ଆଗରେ ଉଜୁଡ଼ା କ୍ଷେତକୁ ଦେଖି ହତାଶ ହୋଇପଡ଼ିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ଜିଲ୍ଲାର ନାଗପାଲି, ନନ୍ଦନମାଲ, ଧୌରାଖମନ ଅଞ୍ଚଳରେ ହେକ୍ଟର ହେକ୍ଟର ଜମିରେ ଡାଳୁଅ ଚାଷ ହୋଇଥିଲା। ହେଲେ ବର୍ଷା ଯୋଗୁଁ ମାଟିରେ ଲୋଟିଛି ଧାନ ଗଛ। କେବଳ ଧାନ ନୁହେଁ, ବ୍ୟାପକ ପରିମାଣର ପରିବା ଚାଷ ବି କ୍ଷତିଗ୍ରସ୍ତ ହୋଇଛି।
ଅମଳ କରି ପ୍ୟାକେଟ୍ ଭର୍ତ୍ତି କରି ମୁନିକେ ପଠାବାର ଥିଲା। ମୁନି ଖୋଲବା ଲେଟ୍ ହେଲା ଯେ ହେଥିରୁ ପଠାଇ ନାଇଁ ପାରିଲୁ। କାଲି ଯେଉଁ କାଳବୈଶାଖୀ ବର୍ଷା ହେଲା, ବହୁତ ପରିମାଣରେ କ୍ଷତି ହେଇଯାଇଛେ। ଆର୍ ସେଥିପାଇଁ ଆମେ ସରକାରକେ ଅନୁରୋଧ କରୁଛୁ ଯେ ଆମକୁ କ୍ଷତିପୂରଣ ମିଲୁ।
ଆଜ୍ଞା, ଡାଲୁ ଧାନ କରିଥିଲୁ, ସେଟା କାଳ ବୈଶାଖୀ ମାଡ଼ି ଆଉଛି ଆଉ କରା ବର୍ଷା ହେଇଯାଉଛି, ବହୁତ ଧାନ କ୍ଷତିପୂରଣ ହେଇଯାଉଛି, କ୍ଷତି ହେଇଯାଉଛି। ତାପରେ ଏଇଟା ମିଲ୍କେ ଦେଲେ ବି ଇଆଡ଼େ ବସ୍ତା ଆଣିକିରି ରଖିଦେଉଛୁ ଗଦା ହେଇକିରି, ଗାଡ଼ି ବି ପଠାବାର୍ ନାହିଁ।
ସେପଟେ ଯେଉଁମାନେ ଅମଳ କରିସାରିଛନ୍ତି ସେମାନେ ବି ଚିନ୍ତାରେ, କାରଣ ବାରମ୍ବାର ଅଦିନିଆ ବର୍ଷା ହେଉଥିବା ବେଳେ ଏଯାଏଁ ମଣ୍ଡି ଖୋଲିନି। ତେଣୁ ଅମଳ ଧାନକୁ କେମିତି ବଞ୍ଚାଇବେ, କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଅନ୍ୟପଟେ କ୍ଷୟକ୍ଷତିର ରିପୋର୍ଟ ରାଜ୍ୟ ସରକାର ପଠାଇଲେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି କୃଷି ବିଭାଗ ଅଧିକାରୀ।
ଆମେ ଡାଳ ଧାନ ଚାଷ କରିଥିଲୁ ଆଜ୍ଞା, ପାଣି ତ ମାଡ଼ି ଆସିଲା, ଧାନ ଗଦା ହେଇଛି, ସବୁ ପାଣି ମାଡ଼ି ଯାଉଛି, ବିକ୍ରି ବଟା ନାହିଁ। ବସ୍ତାମାନଙ୍କୁ ଖଳାମାନଙ୍କୁ ଭରିକିରି ରଖିଦେଇଛୁ, ପାଣି ମାଡ଼ି ଯାଉଛି, କ୍ଷେତରେ ବି ଧାନ ରହିଯାଇଛି।
ଧାନ ଆଉ କିମ୍ବା ଅନ୍ୟ କୌଣସି କ୍ଷୟକ୍ଷତିର ରିପୋର୍ଟ ମୋ ପାଖକୁ ଆସିନାହିଁ। କ୍ଷୟକ୍ଷତି ହେଲେ ଆମର ପୁଣି ଆମର ସର୍ଭେ ହେବ, କେତେ ପରସେଣ୍ଟ କ୍ଷତି ହେଲା, ଇଏ ହେଲା, ଇନପୁଟ୍ ସବସିଡ଼ି କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବା।
ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଜିଲ୍ଲାରେ ବାରମ୍ବାର କ୍ଷତି ସହୁଛନ୍ତି ଚାଷୀ। ପ୍ରକୃତିର କୋପ ସାଙ୍ଗକୁ ପ୍ରଶାସନିକ ଅବହେଳା ଚାଷୀଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହୋଇଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।